ବିଧାନସଭା ଚାରିପାଖରେ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି। ବିଧାନସଭା ଚାରିପାଖରେ ବିଏନ୍ଏସ୍ ର ଭାରତୀୟ ନ୍ୟାୟ ସଂହିତାର 163 ଧାରା ଲାଗୁ ହୋଇଛି। କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ବିଧାନସଭା ରହିଛି, ଯେହେତୁ କଂଗ୍ରେସର ସଦସ୍ୟମାନେ ବିଧାନସଭା ସାମ୍ନାରେ ବର୍ତ୍ତମାନ ରହିଛନ୍ତି ଏବଂ ହଙ୍ଗାମା ଜାରି ରହିଛି। ସେମାନେ ଭିତରକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଭିତରକୁ ଛାଡୁନାହିଁ। ବର୍ତ୍ତମାନ ଧସ୍ତାଧସ୍ତି ପରିସ୍ଥିତି, ଠେଲାପେଲା ସ୍ଥିତି ମଧ୍ୟ କିଛି ସମୟ ପୂର୍ବରୁ ସେଠାରେ ରହିଥିଲା। ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି। କଂଗ୍ରେସର ବରିଷ୍ଠ ସଦସ୍ୟମାନେ ସେଠାରେ ଉପସ୍ଥିତ ରହିଛନ୍ତି, ବିଧାନସଭା ଭିତରକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ବିଧାନସଭା ଭିତରକୁ ଯିବା ପାଇଁ ତାଙ୍କୁ ଦିଆଯାଉ ନାହିଁ। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ବିଧାନସଭାର ସୁରକ୍ଷା ଦୃଷ୍ଟିରୁ ସେମାନେ ବିଧାନସଭା ଭିତରକୁ ଯାଇପାରିବେ ନାହିଁ ବୋଲି ବରିଷ୍ଠ ପୋଲିସ ଅଧିକାରୀ ପ୍ରତିକ୍ରିୟା ଦେଉଛନ୍ତି। ୟା ଭିତରେ ଯୁକ୍ତିତର୍କ ଚାଲିଛି ଏବଂ କଂଗ୍ରେସର ସଦସ୍ୟମାନେ ଜିଦ୍ରେ ଅଟଳ ରହିଛନ୍ତି ଯେ ସେମାନେ ବିଧାନସଭା ଭିତରକୁ ଯିବେ। କ'ଣ ନିୟମ ଅଛି, ବିଧାନସଭା ଭିତରକୁ ସେମାନେ କାହିଁକି ଯାଇପାରିବେନି, ଏକଥା ସେମାନେ ପଚାରୁଛନ୍ତି। ଲବି ପର୍ଯ୍ୟନ୍ତ ଯିବାର ନିୟମ ଅଛି, ଏକଥା ପିସିସି ସଭାପତି ଭକ୍ତ ଦାସ କହୁଛନ୍ତି ଏବଂ ସେ ଏକଥା ବି ପ୍ରତିକ୍ରିୟା ରଖୁଛନ୍ତି ଯେ ଆମେ ବିଧାନସଭା ଭିତରକୁ ଯିବା ପାଇଁ ଚାହୁଁଛୁ, ଏଥିପାଇଁ ଯେ ଆମେ ଆମର ଯେଉଁ ବିଧାୟକମାନେ ରହିଛନ୍ତି, ନିଲମ୍ବିତ ବିଧାୟକ, ସେମାନଙ୍କୁ ଭେଟିବା ପାଇଁ ଚାହୁଁଛୁ, ଯେଉଁ ଆହତ ବିଧାୟକ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଚାହୁଁଛୁ, ଆମକୁ ଭିତରକୁ ଛଡ଼ାଯାଉ। ତ ଇଏ ସ୍ଥିତି ଆପଣ ଦେଖୁଛନ୍ତି ଯାହା ବିଧାନସଭା ବାହାରେ ସୃଷ୍ଟି ହୋଇଛି, ଉତ୍ତେଜନାପୂର୍ଣ୍ଣ ସ୍ଥିତି। ଗୋଟେ ପଟେ ବିଧାନସଭା ଚାରିପାଖେ 163 ଧାରା ବର୍ତ୍ତମାନ ଲାଗିଛି, ଏପଟେ ବରିଷ୍ଠ ନେତାମାନେ ଅପେକ୍ଷା କରି ରହିଛନ୍ତି ଯେ ତାଙ୍କୁ ଭିତରକୁ ପ୍ରବେଶ କରାଯାଉ। ଏବଂ ଆଉ ଗୋଟେ ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ବିଧାନସଭା ସମ୍ମୁଖରେ ମଧ୍ୟ ଅନ୍ୟ କଂଗ୍ରେସର ନେତାମାନେ ରହିଛନ୍ତି, ଯୁବ ନେତାମାନେ ରହିଛନ୍ତି, ସେମାନେ ଧସ୍ତାଧସ୍ତି ବା ଠେଲାପେଲା କରୁଛନ୍ତି ପୋଲିସ ସହିତ, କାହିଁକିନା ସେମାନେ ଭିତରକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ ପ୍ରବେଶ ଉଦ୍ୟମ ସେମାନଙ୍କର ବିଫଳ ହେଉଛି, ସେମାନଙ୍କୁ ପ୍ରବେଶ କରିବା ପାଇଁ ଦିଆଯାଉ ନାହିଁ। ଏହାରି ଭିତରେ ବାଚସ୍ପତିଙ୍କୁ ମଧ୍ୟ ଫୋନ୍ ଲଗାଯାଇଛି କଂଗ୍ରେସର ବରିଷ୍ଠ ନେତାମାନଙ୍କ ପକ୍ଷରୁ, କିନ୍ତୁ ବାଚସ୍ପତିଙ୍କ ଫୋନ୍ ଲାଗୁନାହିଁ। ନରସିଂହ ମିଶ୍ର ଏହା ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ବାଚସ୍ପତିଙ୍କ ଫୋନ୍ ଏନଗେଜ୍ ଆସୁଛି। ଗୋଟେ ପଟେ ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ବିଧାନସଭା ରହିଛି ଏବଂ ବିଧାନସଭା ଭିତରେ ନିଲମ୍ବିତ କଂଗ୍ରେସର ସଦସ୍ୟମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି। 12 ଜଣ ମାର୍ଶାଲ ସେମାନଙ୍କୁ ଉଠାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଠେଲାପେଲା ପରିସ୍ଥିତି ଉପୁଜିଲା ଏବଂ ଯିଏ ବିଧାୟକ ଦଳ ନେତା ରହିଛନ୍ତି କଂଗ୍ରେସର ରାମଚନ୍ଦ୍ର କାଡ଼ାମ, ତାଙ୍କର ଆଙ୍ଗୁଠି ମଧ୍ୟ ଖଣ୍ଡିଆ ହୋଇଥିବାର କଥା ସାମ୍ନାକୁ ଆସିଲା। ତାପରେ ଆମ୍ବୁଲାନ୍ସ ମଧ୍ୟ ଭିତରକୁ ଯାଇଛି ତାଙ୍କର ଚିକିତ୍ସା ପାଇଁ।
163 or old 144 CrPC.
ଆପଣମାନେ ବର୍ତ୍ତମାନ ପ୍ରବେଶ କରିବେ ନା ଫେରିଯିବେ?
ଆମେ ପାଞ୍ଚ ଜଣ ତ ଅଛୁ, ଫେରିଯିବୁ କି ଦେଖିବା, ଯଦି ତାଙ୍କର ସ୍ପିକର ଯଦି କଲ୍ କରନ୍ତି, କଲ୍ ବ୍ୟାକ୍ କରନ୍ତି।
ବିଧାନସଭା ଭିତରେ ତ ପୋଲିସ ରହିବା କଥା ନୁହଁ, ଆପଣମାନଙ୍କୁ ଛାଡ଼ିବା କଥା। କରୁନାହାନ୍ତି।
ଆରେ ଏଇ ଗଲା ଆସେମ୍ବଲିରେ ମୁଁ ଅବଜେକ୍ସନ କରିଥିଲି ପୁଲିସ କେମିତି ଅଛି ବୋଲିକି, ତାପରେ ତାଙ୍କୁ ବାହାରେ ଠିଆ କଲେ। ଏ ଯେଉଁ ଲାଷ୍ଟ ଆସେମ୍ବଲି 24 ଇଲେକ୍ସନ ଆଗରୁ ସେଇଠି ପୁଲିସ ବାଲା ଭିତରକୁ ଯାଇଥିଲେ, ମୁଁ ସେତେବେଳେ ଅବଜେକ୍ସନ କରିଥିଲି। ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା and police were asked to go out.
ଯୋଉ ବିଧାୟକ ମାନେ ସସ୍ପେଣ୍ଡ ହେଇକି ଭିତରେ ଅଛନ୍ତି, ସେମାନେ 10ଟା ହେଲାଣି, ଖାଇବା ପିଇବା ବ୍ୟବସ୍ଥା କିଛି କହୁଥିଲେ କି ସାର୍ ଆପଣଙ୍କୁ?
ପୋଲିସ କ'ଣ ବ୍ୟବସ୍ଥା କରିବ? ପୋଲିସ କିଛି ବ୍ୟବସ୍ଥା କରେ? ପୋଲିସ ତ ବ୍ୟବସ୍ଥା ଏଇଆ କରିଛି ଯେ ଲୁହାର ଦିଟା ବଡ଼ ବଡ଼ ଫାଟକ ତ ଛିଡ଼ା କରିଦେଇଛି ଏବଂ ଜବରଦସ୍ତି ନଯିବା ପାଇଁ ବ୍ୟବସ୍ଥା କରୁଛି। ପୋଲିସ କ'ଣ ବ୍ୟବସ୍ଥା କରିବ? ତାଙ୍କୁ ପୁରା ସିଧାସଳଖ ଭାବରେ କଂଗ୍ରେସ ବିଧାୟକମାନଙ୍କୁ ଯେଉଁଭଳି ଭାବରେ ବିଜେପିର ବିଧାୟକମାନେ ଆକ୍ରମଣ କରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି, ତାଙ୍କୁ ଦେଖିବା ପାଇଁ ଯିବା ପାଇଁ ଆମେ ଚାହୁଁଛୁ, ତା ବି ମଧ୍ୟ କରିବାକୁ ଦେଉନାହାନ୍ତି। ବିଜେପି ବିଧାୟକମାନେ ଆକ୍ରମଣ କରିଛନ୍ତି ଏବଂ ବିଲକୁଲ ନିୟମ, ସମ୍ବିଧାନ, ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର କିଛି ଏମାନଙ୍କୁ କାମ କରୁନାହିଁ। ଏମାନେ ପୁରା ଅସୁରର ବଳ ଅହଙ୍କାରରେ ପୁରା ଭରି ଯାଇଛନ୍ତି ଏବଂ ସେଇଥିପାଇଁ ଏଭଳି। କଂଗ୍ରେସ ଲଢ଼େଇ କରିବ, ରାଜରାସ୍ତାରେ ଲଢ଼େଇ କରିବ, ଗାଁ ଗାଁ ଯାଇ ଲଢ଼େଇ କରିବ। ବରିଷ୍ଠ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଅଛନ୍ତି, ପିସି ସଭାପତି ଅଛନ୍ତି ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ମୁଁ ଆଉ ଶରତ ବାବୁ ଅଛୁ।
ଆମେ ବସିବୁ, ଆଲୋଚନା କରିବୁ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ କରାଯିବ ସେଇ ଅନୁସାରେ କରିବୁ। ରାତି ସାରା କରିବୁ। ଓଡ଼ିଶା ଇତିହାସରେ ଏକଥା ନଥିଲା, ଇଏ ପ୍ରଥମ ଘଟଣା। ଇଏ ଏକଦମ ନିନ୍ଦନୀୟ ଘଟଣା। ଏଇ ବିଲକୁଲ ଅଗଣତାନ୍ତ୍ରିକ, ଗଣତନ୍ତ୍ରକୁ ହତ୍ୟା କରାଯାଉଛି। କୌଣସି ଶବ୍ଦ ବ୍ୟବହାର ଏମିତି ନାହିଁ ଶବ୍ଦ ଯେଉଁ ଶବ୍ଦ ଏଙ୍କ ବିରୁଦ୍ଧରେ ବ୍ୟବହାର କରାଯାଇ ନପାରିବ। ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଏବଂ ପୁରାପୁରି ଗୁଣ୍ଡାରାଜ ଏବଂ ବିଧାୟକ ମାନେ ବିଜେପିର ବିଧାୟକମାନେ ସିଧାସଳଖ ଭାବରେ ଆକ୍ରମଣ କରୁଛନ୍ତି କଂଗ୍ରେସ ବିଧାୟକମାନଙ୍କୁ। ୟାଠାରୁ ବଳି ବଡ଼ କଥା କ'ଣ ଅଛି? ନିର୍ଦ୍ଦେଶ ତ ଇଏ ଯାହା ପୋଲିସ ଆଡିସନାଲ ସିପି ଯାହା କହୁଛନ୍ତି, ସିଏ ତ ମୁଁ ଭାବୁଛି ସିଏ ବୋଧେ ହିଟଲର ଭଳିଆ କଥାବାର୍ତ୍ତା କରୁଛନ୍ତି। ତ ପୋଲିସର ଅଧିକାର ନାହିଁ ଆମକୁ ଜବରଦସ୍ତି ଅଟକାଇବା। ନିଶ୍ଚିତ ଭାବରେ କିଏ କିଏ ବିଧାୟକ ଆମେ ଗଲା ପରେ ଆମ ବିଧାୟକମାନଙ୍କୁ ପଚାରିଲା ପରେ ଜାଣିବୁ ନା। ବର୍ତ୍ତମାନ ତ ଆମେ ତ ଆଇରନ୍ ଗେଟ୍ ପାଖରେ ଅଛୁ, ଯୋଉଠି ଆପଣ ଛିଡ଼ା ହେଇଛନ୍ତି, ଏବଂ 5 ଜଣ ମାତ୍ର ଯିବେ, ଯାଇପାରିବୁ। ଆମ ବିଧାୟକମାନେ ଯେତେବେଳେ ଅସୁରକ୍ଷିତ, ତାଙ୍କ ଉପରେ ମାଡ଼ ହେଇଛି ଏବଂ ସେମାନେ ଭିତରେ ଅଛନ୍ତି, ଏମାନେ କାହିଁକି ତାଙ୍କୁ ଛାଡ଼ୁନାହାନ୍ତି? ଏବଂ ସେଇଥିପାଇଁ ଆମେ ଯିବୁ ତାଙ୍କୁ ଦେଖିବା ପାଇଁ। କିଛି ବ୍ୟବସ୍ଥା କରାଯାଏନି। ସେ ତ ଆମକୁ ସେପଟକୁ ଯିବାକୁ ଦେଉନାହାନ୍ତି, ସିଏ ଆସିକି ନେବେ କେଉଁ ବାଟରେ? ନାଇଁ, କଥା ହେଉଛି ସେମାନଙ୍କୁ କି ଅବସ୍ଥାରେ ରଖିଛନ୍ତି ଆମେ ଦେଖିବୁ।